କଂଗ୍ରେସ ନେତ୍ରୀ ସୋନାଲି ସାହୁ ମୁସଲିମ ଧର୍ମାବଲମ୍ବୀ ବ୍ୟକ୍ତିଙ୍କୁ ବିବାହ କରିଥିବା ନେଇ ବିଧାୟକ ପ୍ରଶାନ୍ତ ଜଗଦେବ ସୋନାଲିଙ୍କୁ ଚରିତ୍ରହୀନା କହିବା ଏବଂ ବିଗତ ଦିନରେ ଖୋର୍ଦ୍ଧାର ବାଘୁଣୀ ଭାବେ ପରିଚିତ ସ୍ୱର୍ଗୀୟା କୁନ୍ତଳା ଦଳ ବେହେରାଙ୍କୁ ବାୟାଣୀ ବୋଲି କହି ତାତ୍ସଲ୍ୟ କରିବାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନାରୀ ବର୍ତ୍ତମାନ ସରକାରରେ ସୁରକ୍ଷିତ ନୁହେଁ। ନାରୀ ଏବେ ପ୍ରତ୍ୟେକ ସ୍ଥାନରେ ଲାଞ୍ଛିତ ହେଉଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାମ ନ ନେଇ ପରୋକ୍ଷରେ ଜଣେ ଜନପ୍ରତିନିଧି ଅଥବା ନେତା ଯିଏ ନାରୀକୁ ସମ୍ମାନ ଦେଇ ଶିଖିନି ସେ ଡକାୟତ ବୋଲି କହିଥିବା ବେଳେ ଯେ ନାରୀକୁ ସମ୍ମାନ ଦେଇନି ସେ ନିଜ ମା ଭଉଣୀଙ୍କୁ ସମ୍ମାନ ଦେଇନି ବୋଲି କହିଛନ୍ତି। ଏଭଳି ବ୍ୟକ୍ତିଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ଦାସ। ସେହିପରି ଅନ୍ୟପଟେ ଏହାକୁ ନେଇ କହିଛନ୍ତି ଯେ ବିଧାୟକ ଓ ମୁଁ ଆମ୍ଭେ ଉଭୟ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛୁ। ଉଭୟ ଭାଇ ଭଉଣୀ ସଦୃଶ। ଆମ ଭିତରେ ରାଜନୈତିକ ବୟାନବାଜି ହେବା ସ୍ୱାଭାବିକ, କିନ୍ତୁ ଆକ୍ରୋଶମୂଳକ ଭାବେ ଜଣକୁ ବ୍ୟକ୍ତିଗତ ଭାବେ ନିନ୍ଦିତ କରିବା ଓ ଚରିତ୍ରହୀନ ବୋଲି କହିବା, ତାହା ପୁଣି ଜଣେ ମହିଳାଙ୍କୁ, ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କୌଣସି ଲୋକ କୌଣସି ମହିଳାର ଚରିତ୍ର ହନନ କରିବାର କୌଣସି କାପାସିଟି ନାହିଁ। ନାରୀ ଶସ୍ତା ନୁହଁ, ନାରୀ ଶସ୍ତା ନୁହଁ। ନାରୀକୁ ଚାଲିଗଲା ବେଳେ ଅପଶବ୍ଦ ଲୋକ ବ୍ୟବହାର କରିଦେଉଛନ୍ତି, ଭାଇ ସାଙ୍ଗରେ ଯାଉଥିଲେ ବେଳେ କଥା କହିଯାଉଛନ୍ତି, ବାପ ସାଙ୍ଗରେ ଗଲା ବେଳେ କଥା କହିଯାଉଛନ୍ତି। ନାରୀର ସମ୍ମାନ ରକ୍ଷା ଯେଉଁ ନେତା କରିପାରୁନାହିଁ ସେ ନେତା ଡକାୟତ। ସେ ତା ମାଆକୁ ସମ୍ମାନ ଦେଉନାହିଁ, ଭଉଣୀକୁ ସମ୍ମାନ ଦେଉନାହିଁ। ଯେ ମା ଏବଂ ଭଉଣୀକୁ ସମ୍ମାନ ଦେଉଛି କି ତାର ପଡ଼ୋଶୀ ମା ଭଉଣୀକୁ ସମ୍ମାନ ଦେଉଛି, ସେ ବୁଝିବ ନାରୀ କ'ଣ। ନାରୀ କିଏ ଜାଣିବାକୁ ପଡ଼ିବ। ନାରୀ ବାବଦରେ ନାରୀ ଶସ୍ତା ନୁହଁ, ଯିଏ ଯାହା ଚାହିଁଲେ କହିଦେବେ ତାକୁ। ପ୍ରତ୍ୟେକ ନାରୀ ତାର ପରିଶ୍ରମ କରି ବଞ୍ଚିବାର ଅଧିକାର ଅଛି, ଲାଇଭଲିହୁଡ଼ କରିବାର ଅଧିକାର ଅଛି। କର୍ମସଂସ୍ଥାନରେ ବିଭିନ୍ନ ଲୋକ ସମ୍ପର୍କରେ ମହିଳାମାନେ ଆସୁଛନ୍ତି, ତାହେଲେ ମହିଳାମାନେ ଖରାପ? ତେଣୁ ନାରୀ ଉପରେ ଅପଶବ୍ଦ ବ୍ୟବହାର ଯେଉଁ କରାହେଇଛି ତାର ମାନହାନି ମକଦ୍ଦମା ହେଇପାରିବ। ତାକୁ ସେ ଆମର ଆଭିମୁଖ୍ୟ ସ୍ପଷ୍ଟ, ଆମେ ତ ସ୍ପଷ୍ଟବାଦୀ ଲୋକ। ସ୍ପଷ୍ଟ ଭାବରେ ଆମର ମୁଖ୍ୟ ନାରୀ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ। ନାରୀକୁ ଘରେ ଘରେ ପୁରେ ପୁରେ ନିଜ ଘରଠୁ ଆରମ୍ଭ କରି ସବୁ ଜାଗାରେ ସମ୍ମାନ ହେବାର ଆବଶ୍ୟକତା ଅଛି।
ଆପଣଙ୍କୁ ନେଇ ଗୋଟେ ପଟେ ତାଙ୍କ ସରକାର କହୁଛି ନାରୀର ସମ୍ମାନ କରାଯିବ, କିନ୍ତୁ ଏପଟେ ଅସମ୍ମାନ ହେବାର ଅନୁଭବ କରୁଛନ୍ତି, ତାକୁ ନେଇ କ'ଣ?
ବିଧାୟକଙ୍କ ମତିଭ୍ରମ ହେଇଛି। ବିଧାୟକ ବୁଝିବା କଥା, ମୁଁ ଖୋର୍ଦ୍ଧାର ଝିଅ, ସେ ଖୋର୍ଦ୍ଧାର ପୁଅ, ତ ଆମ ଭିତରେ ଭାଇ ଭଉଣୀର ସମ୍ପର୍କ ରହିଛି। ତ ଜଣେ ଭାଇ ହେଇକି ଜଣେ ଭଉଣୀ ପ୍ରତି ଏଭଳି ଅପଶବ୍ଦ ପ୍ରୟୋଗ କରିବା ଅନୁଚିତ ନୈତିକତା ଦୃଷ୍ଟିରୁ। ଆଇନଗତ ଦୃଷ୍ଟିରୁ ସେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତା ଧର୍ତ୍ତବ୍ୟ ଅପରାଧ ଏବଂ ଦଣ୍ଡନୀୟ ମଧ୍ୟ। ସେ ଆଡ଼କୁ ତ ମୁଁ ଯାଉନାହିଁ। ମୁଁ କେବେ ବି ତାଙ୍କ ପର୍ସନାଲ୍ ମ୍ୟାଟରରେ ମୁଣ୍ଡ ଖେଳେଇ ନାହିଁ। ତାଙ୍କ ଭଉଣୀ କ'ଣ କରିଛନ୍ତି, ତାଙ୍କ ପତ୍ନୀ କ'ଣ କରିଛନ୍ତି, ତାଙ୍କ ଭଉଣୀ କାହାକୁ ବାହା ହେଇଛନ୍ତି, ସେଗୁଡ଼ା ସବୁ ଆମେ କହିବୁନି। ଏଇଟା ଆମର ଶିଷ୍ଟାଚାର ନୁହେଁ, ଲୋକ ଦେଖୁଛନ୍ତି। ମୂଳ କଥା ହେଲା, ମୁଁ ଯେଉଁ ମୌଳିକ ପ୍ରଶ୍ନ ପଚାରୁଛି, ଖୋର୍ଦ୍ଧାର ସମସ୍ୟା ଉପରେ ପ୍ରଶ୍ନ କରୁଛି, ତା ଉପରେ ଉତ୍ତର ନ ଦେଇକି ଜାଣି ଶୁଣି ଏକ ବିବାଦୀୟ କଥା କହୁଛନ୍ତି, ତାକି ଇଏ ସମସ୍ତ ପ୍ରସଙ୍ଗ ଏ ବିବାଦ ଆଢ଼ୁଆଳରେ ଲୁଚିଯିବ। ଫିର୍ ବି ମୁଁ ଛାଡ଼ିବିନି। ଯାହା ଯେଉଁ କଥା ପଚାରୁଛି, ଖଣି କଥା ପଚାରୁଛି, ପାଣି କଥା ପଚାରୁଛି, ଜଙ୍ଗଲ କଥା ପଚାରୁଛି, ଜମି କଥା ପଚାରୁଛି, ଇଏ ତମାମ ଇଏ ପ୍ରଶ୍ନ ମୁଁ ପଚାରିବି। ମୋତେ ଖଣ୍ଡେ ହେଲେ ବି ଭୋଟ ଏ ଅଞ୍ଚଳବାସୀ ଦେଇଛନ୍ତି, ମୋର ଆକାଉଣ୍ଟେବିଲିଟି ରହିଛି ଲୋକଙ୍କ ପ୍ରତି, ଆଉ ମୁଁ ମୋ ଦାୟିତ୍ୱ ସଠିକ୍ ରୂପେ ତୁଲେଇବି। ବିଧାୟକ ଯେତେବେଳେ ହେଲେ, ଯେତେବେଳେ ଲୋକ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିକିରି ବିଧାନସଭାକୁ ପଠେଇଛନ୍ତି, ସିଏ ଆଉ ବ୍ୟକ୍ତିବିଶେଷ ହେଇକି ରହିଲେ ନାହିଁ, ସେ ଅନୁଷ୍ଠାନ ହେଇଗଲେ। ଏବଂ ଅନୁଷ୍ଠାନ ଯେତେବେଳେ କୌଣସି କାର୍ଯ୍ୟ କରେ, ତା ସମାଜକୁ ପ୍ରତିଫଳିତ ହେଇଥାଏ। ଏବଂ ବିଧାୟକଙ୍କର କାର୍ଯ୍ୟକଳାପ କେଉଁଠି ନା କେଉଁଠି ସମାଜକୁ ଠିକ୍ ବାର୍ତ୍ତା ଦେଉନାହିଁ ଏବଂ ବିଧାୟକଙ୍କ ହରକତ ପାଇଁ ଖୋର୍ଦ୍ଧା ଆଜି ସାରା ଓଡ଼ିଶାରେ ନିନ୍ଦିତ ହେଉଛି, ବଦନାମ ହେଉଛି, ଏଥିରେ ତ କୌଣସି ସନ୍ଦେହ ନାହିଁ।